ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ନଭେମ୍ବର ମାସ 2019 କିପରି ରହିବ। ଜାଣିବା ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ବହୁତ କିଛି ଶୁଭଫଳ ଦେଇକରି ଯିବ, ତାହା ସହିତ ବହୁତ କିଛି ଛଡ଼େଇ ନେଇପାରେ ମଧ୍ୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟ ଗ୍ରହଙ୍କ ଠାରୁ। ଦେଖନ୍ତୁ, ସୂର୍ଯ୍ୟ ନିଜର ରାଶିରୁ ବାହାରୁଛନ୍ତି। ଶୁଭ ସମୟ ଆସିବାର ଅଛି। ଅଟକି ରହିଥିବା ସମସ୍ତ କାମ ଆପଣଙ୍କର ଏବେ ପୂରଣ ହେବ। ଦେଖନ୍ତୁ, ଆପଣଙ୍କ ପାଇଁ 15 ନଭେମ୍ବରକୁ ସୂର୍ଯ୍ୟ ଦ୍ୱିତୀୟ ଭାଗରୁ ବାହାରି ତୃତୀୟ ଭାଗରେ ବିଛା ରାଶିରେ ପ୍ରବେଶ କରିବେ। କନ୍ୟା ରାଶିର ଜାତକଙ୍କର ଜୀବନରେ ଉପଲବ୍ଧିମାନଙ୍କର ସମୟ ଆସିଯାଇଅଛି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ ହେବାକୁ ଲାଗିବ। ବିଶେଷ ଭାବରେ ଅଟକି ରହିଥିବା ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ ହେବ। ଯଦି ଏହି ସମୟରେ ନ୍ୟାୟ ସହ ଜଡ଼ିତ କାର୍ଯ୍ୟରେ ଆପଣ ଯୋଡ଼ି ହୋଇ ରହିଛନ୍ତି, ଯେପରି ଓକିଲ, ଜଜ୍, ଉପଦେଷ୍ଟା ଏପରି କାମ କରୁଛନ୍ତି, ତ ଆପଣଙ୍କୁ ଲାଭ କମାଇବାର ସୁଯୋଗ ମିଳିବ। ମାନ ପ୍ରତିଷ୍ଠା ପ୍ରାପ୍ତ କରିବାର ସୁଯୋଗ ମିଳିବ। ଯାତ୍ରାମାନଙ୍କରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଶାରୀରିକ ଉର୍ଜା ବଢ଼ିବ। ନିରୋଗୀ କାୟା ରହିବେ। ପ୍ରତ୍ୟେକ ଦୃଷ୍ଟିରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ସମୟ ଆଣିବାର ଅଛି। ପିତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଯଦି କିଛି ଝଗଡ଼ା ଚାଲୁଥିଲା, ତ ତାହାର ଅନ୍ତ ହେବ। ଏହି ସମୟରେ ସରକାରୀ ଚାକିରିରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବିରୋଧୀମାନଙ୍କଠାରୁ ବିଜୟ ପ୍ରାପ୍ତ ହେବ। ତର୍କ ବିତର୍କରେ ଆପଣ ଆଗରେ ରହିବେ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଏହି ସମୟରେ ଆପଣଙ୍କୁ ଭାଗ୍ୟ ଉଦୟର ସୁଯୋଗ ପ୍ରାପ୍ତ ହେବ, କାହିଁକି ନା ସୂର୍ଯ୍ୟଙ୍କର ସିଧା ଦୃଷ୍ଟି ଆପଣଙ୍କର ମିତ୍ର ଭାଗରେ, ବୃହସ୍ପତିଙ୍କ ଭାଗରେ, ଅର୍ଥାତ୍ ନବମ ଭାଗରେ ପଡ଼ୁଅଛି। ଭାଗ୍ୟସ୍ଥାନରେ ସୂର୍ଯ୍ୟଙ୍କର ସିଧା ଦୃଷ୍ଟି ଆପଣଙ୍କର ଭାଗ୍ୟ ବୃଦ୍ଧିରେ ପୂର୍ଣ୍ଣ ଭାବରେ ସହଯୋଗ କରିବ। ତ ଏହି ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ ଚାକିରି ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଏହାଠାରୁ ବେଷ୍ଟ ସମୟ ଆଉ କିଛି ନାହିଁ। ସୂର୍ଯ୍ୟ ଆପଣଙ୍କୁ ଶୁଭ ପରିଣାମ ସବୁ ଦୃଷ୍ଟିରୁ ଦେଉଛନ୍ତି। 15 ନଭେମ୍ବର ପରେ ଯଦି ସରକାରୀ ଚାକିରି ପାଇଁ ଟ୍ରାଏ କରନ୍ତି, ତ ଇଚ୍ଛା ପୂର୍ଣ୍ଣ ହୋଇପାରେ। ମଙ୍ଗଳ ବି କନ୍ୟା ରାଶିରୁ ବାହାରୁଛନ୍ତି। 10 ନଭେମ୍ବରକୁ ସକାଳ 5 ଘଣ୍ଟା 28 ମିନିଟ୍ ସମୟରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ। ମଙ୍ଗଳ ତୁଳା ରାଶିରେ ଆପଣଙ୍କର ଧନ ଭାଗରେ ପ୍ରବେଶ କରିବେ। ମଙ୍ଗଳଙ୍କର ଧନ ଭାଗରେ ଆସିବା ଆପଣଙ୍କର ଧନରେ ବୃଦ୍ଧି କରିବାରେ ଜଣାଯିବ। ଧନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଶାରୀରିକ ଉର୍ଜା ବଢ଼ିବ, କାର୍ଯ୍ୟ କରିବାର ଗତି ବଢ଼ିବ ଏବଂ ଏହି ସମୟ ଆପଣଙ୍କୁ ପ୍ରତ୍ୟେକ କାମରେ ଉପଲବ୍ଧି ଦେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ତେବେ କିଛି ଗ୍ରହ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରୁଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ସ୍ଥିତିକୁ ସନ୍ତୁଳନ ରଖିବେ। ସେହି ସମୟରେ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ସିଧା ଦୃଷ୍ଟି ଅଷ୍ଟମ ଭାଗରେ ପଡ଼ିବ, ଯାହା ଆପଣଙ୍କୁ ରୋଗମାନଙ୍କ ଠାରୁ ରକ୍ଷା କରିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଏହି ମାସରେ ବୁଧ 7 ନଭେମ୍ବରକୁ ବୁଧ ଚଳନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଭାଗରୁ ଧନ ଭାଗରେ ତୁଳା ରାଶିରେ ଗୋଚର କରିବେ। ଧନର ଦେବତା ନିଜେ ଧନ ଭାଗରେ ବସିଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ବୁଧଙ୍କର ମଜବୁତ ସ୍ଥିତି ଏହି ମାସରେ ବ୍ୟାପାରୀମାନଙ୍କ ପାଇଁ ଅଧିକରୁ ଅଧିକ ଖୁସି ଆଣିକରି ଆସୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବୁଧଙ୍କର ସ୍ଥିତି ଅତି ଉତ୍ତମ ରହିବ। ବିଦ୍ୟାର୍ଥୀଙ୍କୁ ବୁଧଙ୍କର କୃପା ମଧ୍ୟ ଏହି ମାସରେ ପ୍ରାପ୍ତ ହେବ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାମ କରିବ ଏବଂ ଶରୀରରେ ତେଜ ଏବଂ ପରାକ୍ରମ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ପଢ଼ାପଢ଼ିରେ ଶକ୍ତି ଦେବେ, ଯେଉଁ କାରଣରୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଏହି ସମୟରେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ।
ଯଦି କୌଣସି ଫ୍ୟୁଚର ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ବେଷ୍ଟ ସାବ୍ୟସ୍ତ ହେବ। ତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନଭେମ୍ବର ମାସଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିବ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ମନେ ରଖିଲା ଭଳି ରହିବ। ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।